ଇନର ହୂଇଲ କ୍ଲବ ବ୍ୟାସନଗର ସଦସ୍ୟମାନଙ୍କ ଦ୍ୱାରା ରବିବାର ଚୋରଦା ମହାନ୍ତି ପାଞ୍ଚମୁଖୀ ହନୁମାନ ସଭାଗୃହରେ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଡିଆଇଟି ଡୋଲିପୁର ନଙ୍ଗୁଆର ପ୍ରିନ୍ସିପାଲ ନିବେଦିତା ଗୁରୁ, ମୁଖ୍ୟ ବକ୍ତା ବିଶିଷ୍ଟ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ସମ୍ମାନିତ ଅତିଥି ଅଧ୍ୟାପିକା କବୟିତ୍ରୀ ନୀଳିମା ଦାସ ଏବଂ ଅଜିତ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। 2024-25 ବର୍ଷ ପାଇଁ ସସ୍ମିତା ସ୍ୱାଇଁ ସଭାପତି, ଅନୁପମା ପଟ୍ଟନାୟକ ସମ୍ପାଦିକା ଭାବେ ଦାୟିତ୍ୱ ହସ୍ତାନ୍ତର ହୋଇଥିଲା। ପୂର୍ବତନ ସଭାପତି ଅନୁପମା ଜେନା, ସମ୍ପାଦିକା ବିଜୟଶ୍ରୀ ଓଝା, ଯାଜପୁର ଟାଉନ ଇନର ହୂଇଲ କ୍ଲବର ସଭାପତି ଓ ସଦସ୍ୟମାନେ ପହଞ୍ଚି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଦୁଇ ଜଣ ନୂଆ ସଦସ୍ୟ କ୍ଲବରେ ଯୋଗଦାନ କଲେ। କ୍ଲବର ସଦସ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ଚିନ୍ମୟୀ ମହାନ୍ତି, ନିରୁପମା ମଲ୍ଲିକ, ଅନୁପମା ଜେନା, ନିଯୁକ୍ତା ସାହୁ, କିରଣବାଳା ମଲ୍ଲିକ, କବିତା ନାୟକ, କଳ୍ପନା ପରିଡ଼ା, ବିଜୟଶ୍ରୀ ଓଝା, ମିତାଞ୍ଜଳି ରାଉତ ଆଦି ଯୋଗଦାନ କରିଥିଲେ। ସୁଶ୍ରୀ ଜିଜ୍ଞାସା ଜେନା ସଭା ପରିଚାଳନା କରିଥିବା ବେଳେ ଶ୍ରୀମତୀ ଚିନ୍ମୟୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।